ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଏଠି ଉଠିକି ଫାଷ୍ଟ କାମ ହେଉଛି ପାଣି ଫାଣି ଟିକେ ପିଆ ପିଇ କରିକି ମୁଁ ଏଠି ବସିକି ଯେଉଁ ବାସନ ସବୁ ସେଟ୍ କରୁଛି, କାହିଁକିନା ରାତିରେ ସବୁ ବାସନ ମୁଁ ମାଜିକି ରଖିଦେଇଥିଲି। ଆଉ ବାସନଟାକୁ ମୁଁ ରାତିରେ ରଖିଦିଏ, ସେ ପୁରା ପାଣି ନିଗିଡ଼ିଲା ପରେ ମୁଁ ତାକୁ ସକାଳୁ ରଖେ, କାହିଁକିନା ଏଠିକାର ପାଣି ଟିକେ ହାର୍ଡ଼ ୱାଟର୍। ଆଉ ସେ ପାଣିଟା ରହିଲେ ମାନେ ଟିକେ ଯଦି ଲାଖିକି ରହିବ ନା, ତ ବାସନ କଳଙ୍କି ଧରେ, ନହେଲେ ସେ ଯେଉଁ ଷ୍ଟାଣ୍ଡରେ ରଖିଲେ ବି ସେଗୁଡ଼ା ବି କଳଙ୍କି ଧରେ। ଆଉ ତାପରେ କାମ ସାରିକି ମୁଁ ଏଠି ପଳେଇ ଆସିଲି ଟିକେ ଡଷ୍ଟିଂ କରିବା ପାଇଁ। ଆଜି ଟିକେ ରୋଷେଇ କମ୍ ଅଛି, ତ ଭଲସେ ଡଷ୍ଟିଂ କରିଦେବି। ସବୁଦିନ ଟିକେ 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 ଡଷ୍ଟିଂ କରେ। ଆଉ ଏଇଠି ନା ମୁଁ ଏଇ ଯେଉଁ ଫୁଲ ସବୁ ଭେସ୍ ଅଛି, ତ ଏଥିରେ ସବୁ ଦେଖନ୍ତୁ, ଏଇଠି ଗୋଟେ ସେଭିଂ ବ୍ରସ୍ ମୁଁ ନେଇଛି। ଏଇ ସେଭିଂ ବ୍ରସ୍ରେ ଆପଣ ଯଦି ଫୁଲ ଗୁଡ଼ାକ ଭିତର ଗୁଡ଼ାକୁ ସଫା କରିବେ ନା, ବଢ଼ିଆ ସେ ସଫା ହେଇଯିବ। ଆଉ ତଳ ଗୁଡ଼ାକୁ ମୁଁ ଟିକେ ହାଲକା ଓଦା କପଡ଼ା ମାରିନିଏ, ଆଉ ସବୁ ଯେଉଁ ଯେଉଁ ଜିନିଷ ରହିଲା ସେଥିରେ ସବୁ ଟିକେ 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 କପଡ଼ା ମାରିନିଏ। ଏଇ ବ୍ରସ୍ରେ ନା ବହୁତ ବଢ଼ିଆ ସେ ସଫା ହେଇଯାଏ। ଦେଖନ୍ତୁ, ଫୁଲର ପାଖୁଡ଼ା ଭିତରକୁ ବି ପଶିକି ସଫା ହେଇଯାଏ। ଆଉ ଏଇଟା ଯେଉଁ ଭେଲଭେଟ୍ ଫୁଲ, ତ ଏଗୁଡ଼ାକ ସବୁ କ'ଣ ହୁଏ, ମାନେ ବଢ଼ିଆ ସେ ଏତେ ଶୀଘ୍ର ମାନେ କପଡ଼ାରେ ଯାଏନି, ତ ବ୍ରସ୍ ମାରିଦେଲେ ବଢ଼ିଆ ସେ ଯାଏ। ଆଉ ଶୋ ଆଇଟମ୍ ରଖିବାକୁ ସମସ୍ତଙ୍କୁ ଭଲ ଲାଗେ, ଘର ସଜେଇବାକୁ ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ସଜା ଜିନିଷ ଆମେ ଯେତେ ଦାମୀ ଦାମୀ ରଖିଲେ କ'ଣ ହେବ, ତାକୁ ଯଦି ଆମେ ମାନେ ନିଟ୍ ଆଣ୍ଡ କ୍ଲିନ୍ ନ ରଖିବା, ତାର ମାନେ ଯେତେ ଦାମୀ ଜିନିଷ ହେଇଥାଉ ନା କାହିଁକି, ତାର ଭ୍ୟାଲୁ କିଛି ଦେଖାଯିବନି, କିନ୍ତୁ ଘରଟାକୁ ବି ଅପରିଷ୍କାର ଆହୁରି ଦେଖାଯିବ। ତାଠୁ ବେଟର୍ ଆମେ ଅଳ୍ପ ଜିନିଷ ରଖନ୍ତୁ ବରଂ, ତାକୁ ଡାଇରେକ୍ଟ ମାନେ ସବୁଦିନ ଟିକେ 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 କ୍ଲିନ୍ ରଖିବା। ଆଉ ତ ମୁଁ ଏଠି ଏଇ ଯେଉଁ ଫଟୋ ଫ୍ରେମ୍ ଗୁଡ଼ାକୁ ବେବି ୱାଇପ୍ସରେ ସଫା କରୁଛି, କାହିଁକିନା ଏଥିରେ ଓଦା କପଡ଼ା ମାରିଲେ ଏଥିରେ ଗୋଟେ ଚିହ୍ନ ବସିଯାଏ, ତ ସେଥିଲାଗି ମୁଁ ବେବି ୱାଇପ୍ସରେ ସଫା କରିଦେଉଛି। ଆଉ ଝାଡ଼ୁ ପୋଛା ସବୁ କରିଦେଇକି ମୁଁ ଗାଧେଇ ପଳେଇଲି। ଗାଧେଇକି ଠାକୁର ପୂଜା କାମ ବି ମୋର ସରିଗଲା। ଭୋକ ମାନେ ଏତେ ଜୋରେ ହେଲାଣି, ଭାବି ବି ପାରିବେନି। ତ ସେଥିଲାଗି ମୁଁ ଭେଣ୍ଡି ଆଳୁ ଭଜା ବସେଇଦେଲି, ଆଉ ଖାଲି ଭେଣ୍ଡି ଆଳୁ ଭଜା ହେବ। ଆଉ ରାତିରେ ମୋର ରୁଟି ବଞ୍ଚି ଯାଇଛି। ରୁଟି ମିନ୍ସ ମୋର ଅଟା ଚକଟା ଟିକେ ଅଧିକା ହେଇଯାଇଥିଲା, ଆଉ ମୁଁ ଚକଟା ଅଟା ରଖୁନି, ରୁଟି ବନେଇ ଦେଇକି ରଖିଦେଉଛି। ରୁଟି ବନେଇ ଦେଇକି ରଖିଦେଇକି ତାକୁ ହାଲକା ଟିକେ ଏମିତି ଗରମ କରିଦେବି, ତା ଉପରେ ଟିକେ ଘିଅ ପକାଇଦେବି। ଆଉ ବେଶୀ ତାକୁ ଗରମ କଲେ ସେଇଟା ମାନେ ଟାଣ ହେଇଯିବ। ବସ୍ ଜଷ୍ଟ ଟିକେ ଗରମ କରିଦେଲେ ସିଏ ନରମ ରହିବ ଆଉ ଖାଇବାକୁ ବହୁତ ଭଲ। ଆଉ ବାସି ରୁଟିଟା ବି ଦେହ ପାଇଁ ଭଲ, ଗ୍ୟାଷ୍ଟ୍ରିକ୍ ବି କମ୍ କରେ। ତ ଆମର ଖାଲି ଭଜା, ରୁଟି, ତା ସହିତ ଚା। ଚାଟା ଆମର ମୁଁ ପିଏନି, ଯେଉଁଦିନ ହଜବେଣ୍ଡ ରୁହନ୍ତି ତ ହଜବେଣ୍ଡଙ୍କ ପାଇଁ ଚା ହୁଏ, ତ ସେଥିଲାଗି। ତ ଚାଲନ୍ତୁ ଖାଇବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆକ୍ଚୁଆଲି ଏଠି ଇଲେକ୍ସନ୍, ସେଥିପାଇଁ ଛୁଟି ଅଛି, ହଜବେଣ୍ଡଙ୍କର ଛୁଟି ଅଛି। ପ୍ରାୟ ଏଠି ସମସ୍ତଙ୍କର ପ୍ରାୟ ଛୁଟି ଅଛି। ଆମ ସୋସାଇଟିରେ ଯେତିକି ଯାହା ଆମେ ମୋର କଣ୍ଟାକ୍ଟରେ ଯିଏ ଅଛନ୍ତି, ପ୍ରାୟ ଛୁଟି ଅଛି ଆଜି ଇଲେକ୍ସନ୍ ପାଇଁ। କିନ୍ତୁ ଇଲେକ୍ସନ୍ ଯେ, କିନ୍ତୁ କିଛି ଇଲେକ୍ସନ୍ର ହାୱା ନାହିଁ, ଜଣା ବି ପଡ଼ୁନି ଇଲେକ୍ସନ୍ ଅଛି ବୋଲିକି। ଆଉ ମୋର ସକାଳୁ ସବୁ କାମ ଧନ୍ଦା ସରିଗଲା, ସକାଳ କାମ ଅଲମୋଷ୍ଟ ସବୁ ସରିଗଲାଣି, ଆଉ ଖାଲି ଯାହା ଖାଇବା ପିଇବା। ଆଜି ଆକ୍ଚୁଆଲି ମୁଁ ପଖାଳ କରିଦେବି, କାହିଁକିନା ଖରା ଗରମ ପ୍ରବଳ ହେଉଛି, ତ ସେଥିଲାଗି ଆଜି ପଖାଳ ବନା ହେଇଛି। ମୁଁ ରାତିରେ ଭାତ ବନେଇ ଦେଇଛି, ଯାହା ଖାଲି ଟିକେ ଲଗେଇ ଖିଆ ବନେଇବି। ତ ଆଜି ସେମିତି ବିଶେଷ କିଛି କାମ ବି ନାହିଁ, ସେଥିଲାଗି ମୋର ଝାଡ଼ୁ ପୋଛା ଯାହା ଯାହା ସବୁ ଡଷ୍ଟିଂ ଫଷ୍ଟିଂ କାମ ସବୁ କରିଦେଲି। ତ ଏବେ ଟିକେ ଜୁସ୍ ବନେଇଦେବା। ଜୁସ୍ ମିନ୍ସ ଫାଲୁଦା ବନେଇବି। ତ ଚାଲନ୍ତୁ ଟିକେ ଫାଲୁଦା ବନେଇକି ହଜବେଣ୍ଡକୁ ପିଏଇବା। ମ୍ୟାଙ୍ଗୋ ସେକ୍ ବନେଇବି। ତ ଆଇସ୍କ୍ରିମ୍ ଯେହେତୁ ନାହିଁ, ଆଉ ଫାଲୁଦା କ'ଣ ବନେଇବି, ତ ମ୍ୟାଙ୍ଗୋ ସେକ୍ ହିଁ ବନେଇଦେବି। ତ ଏଠି ମ୍ୟାଙ୍ଗୋ ନେଇଗଲି, ତାକୁ ଭଲସେ ଟିକେ ଏମିତି ଚାମଚରେ ଏମିତି ବାହାର କରିକି ନେଇଯିବେ। ଆଉ ଏଥିରେ ମୁଁ ଚିନି ଆଉ ମ୍ୟାଙ୍ଗୋ ନେଇଗଲି, ଚିନି କ୍ଷୀର ଏମିତି ଦେଇକି ତାକୁ ଗୋଟେ ଭଲସେ ସେକ୍ ବନେଇଦେବି। ଆକ୍ଚୁଆଲି ମୁଁ ପୂର୍ବ ଦିନରୁ ନା ବନେଇକି ରଖିଥିଲି, ଯେଉଁ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଦେଇକି ତାର ଗୋଟେ ବନେଇଥିଲି, ସେଇଟା ବି ଟିକେ ନାରୁ ଅଳ୍ପ ଦେଇଛି। ଆଉ ଗ୍ଲାସ୍କୁ ଏଠି ଟିକେ ଡେକୋରେଟ୍ କରିଦେଇଛି, କାହିଁକିନା ଗୋଟେ ଜିନିଷଟା ଆଖିକି ଭଲ ଦେଖାଯାଏ ନା, ତାକୁ ମାନେ ସେଇଠି ହିଁ ଯେଉଁ କୁହନ୍ତିନି ଆଘ୍ରାଣ ଅର୍ଦ୍ଧଭୋଜନ, ତ ସେଇଭଳିଆ। ତ ସେଥିଲାଗି ଭଲ ଜିନିଷଟା ପ୍ରେଜେଣ୍ଟେବୁଲ୍ ଦେଖାହେବା ଦରକାର। ତ ସେଥିଲାଗି ମୁଁ ଟିକେ ଗ୍ୟାସ୍ ଯେଉଁ ଗ୍ଲାସ୍ ଗୁଡ଼ାକୁ ଟିକେ ଡେକୋରେଟ୍ କରିଦେଇଛି, ସେମିତି ଟିକେ ଭଲ ଲାଗିବ ବୋଲି ପିଇବାକୁ। ତା ସାଙ୍ଗରେ ସେ ଯେଉଁ ମିଲ୍କ ସେକ୍, ମ୍ୟାଙ୍ଗୋ ସେକ୍ ବନେଇଛି, ତା ଦେହରେ ଟିକେ ଦେଇଦେଲି। ତା ଉପରେ ନା ମାନେ ଏଇଟା ଟିକେ ଯେହେତୁ କ୍ଷୀର ଦିଆ ହେଇକି ମ୍ୟାଙ୍ଗୋଟା ଟିକେ ଦିଆହେଇଛି, ତ ଟିକେ କାଳେ ଗ୍ୟାସ୍ କରିବ ଇଏ କରିବ, ତ ସେଥିଲାଗି ମୁଁ କ'ଣ କରିଛି ନା ଚିଆ ସିଡ଼୍ ଭିଜେଇକି ରଖିଥିଲି। ଚିଆ ସିଡ଼୍ଟା ଆମର କଣ୍ଟ୍ରୋଲ୍ କରେ, ଗ୍ୟାସ୍କୁ କଣ୍ଟ୍ରୋଲ୍ କରେ। ତ ସେଥିଲାଗି ମୁଁ ଏଠି କ'ଣ କରିଛି ନା ଡ୍ରାଏ ଫ୍ରୁଟ୍ସ ନେଇଗଲି, ତା ଉପରେ ସେ ଯେଉଁ କଷ୍ଟାର୍ଡ଼ ବନେଇଥିଲି ତାକୁ ମାନେ ଟିକେ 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 ନେଇଗଲି। ଆଉ ହାଲକା ହାଲକା ମୁଁ କ'ଣ କରିଛି, ଏଠି ଚିଆ ସିଡ଼୍ ନେଇଛି, ଚିଆ ସିଡ଼୍କି ଭିଜେଇକି ରଖିଦେଇଥିଲି। ତ ଚିଆ ସିଡ଼୍ ଟିକେ ଟିକେ ଉପରେ ଦେଇଦେବି, ଆଉ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେବି, ଆଉ ପିଇବାକୁ ଏତେ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ, ପୁରା ହେଲ୍ଦି। ଆଉ ସେମିତି ବି ଏଇଟା ଦେହ ଖରାପ ବି କିଛି ବି ହେବନି, ବହୁତ ବଢ଼ିଆ। ସେ ଆପଣ ନିଶ୍ଚୟ ଘରେ ଟ୍ରାଏ କରିକି ଦେଖିବେ, ବଢ଼ିଆ ଟେଷ୍ଟି ବି ଲାଗିବ ପିଇବା ପାଇଁ ମ୍ୟାଙ୍ଗୋ ସେକ୍ ସହିତ ଆ ଉପରେ ବି ଟିକେ ମ୍ୟାଙ୍ଗୋ ପଲ୍ପ ଦେବେ। ମ୍ୟାଙ୍ଗୋ ପଲ୍ପ ଦେଲେ ବି ସେଇଟା ବି ଟିକେ ଟିକେ ପାଟିକି ହାଲକା ହାଲକା ଡ୍ରାଏ ଫ୍ରୁଟ୍ସ, ମ୍ୟାଙ୍ଗୋ ପଲ୍ପ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ମାନେ ଆଙ୍କୁ ତ ଯେତେ ଯାଏ ପ୍ରାୟ ପ୍ରକାରର ଜୁସ୍ ବନେଇକି ଦେଲେ ମୋତେ, ମାନେ ମୁଁ ବେଶୀ ଟିକେ ଫ୍ରୁଟ୍ସଟା ଡାଇରେକ୍ଟ ଖାଇବାକୁ ଭଲ ପାଏ, କିନ୍ତୁ ଇଏ ଟିକେ ସେକ୍ ବନେଇକି, ଜୁସ୍ ବନେଇକି ଦେଲେ ଇଏ ଟିକେ ପିଇବାକୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ମୁଁ ଆଙ୍କ ପାଇଁ ବନେଇ ଦିଏ। ଆଉ ନହେଲେ ଘରେ ରହିଲେ ସମସ୍ତେ ପିଲାମାନଙ୍କୁ ଟିକେ, ପିଲା ବି, ପୁଅ ବି ଟିକେ ପିଇବ, ଇଏ ବି ଟିକେ ପିଇବେ। ତ ବନେଇକି ଦେଲେ କିଏ ବି ପିଇବାକୁ ରାଜି ନ ହେବେ, ସମସ୍ତଙ୍କୁ ଭଲ ଲାଗେ। ତ ଭଲ ଭଲ ଆଇଟମ୍ ଟିକେ ବନେଇକି ଦେଲେ ଯେଉଁଦିନ ଘରେ ରହୁଛନ୍ତି ଟିକେ ଭଲ ଲାଗେ ତାଙ୍କୁ। ତ ସେଥିଲାଗି ଏଠି ଟିକେ ଜୁସ୍ ବନେଇଦେଲି, ସେ ପିଆ ପିଇ କରିବେ, ମୁଁ ବି ଟିକେ ପିଇବି। ତ ପିଇ ପିଇ ସରିଲେ ଯାଇକି ରୋଷେଇ ଫୋଷେଇ। ଆଜି ତ ବେଶୀ ରୋଷେଇ ନାହିଁ, ପଖାଳ ତ ଖାଇବୁ। ତ ସେଥିଲାଗି ଖାଲି ଟିକେ ଲଗେଇ ଖିଆ ବନେଇଦେବି। ମାନେ ଲଗେଇ ଖିଆ କିଛି ନାହିଁ ଆଜି, ଇଏ କହିଛନ୍ତି ଯେ ଖାଲି ପୋଡ଼ାପୋଡ଼ି କରିବ, ଆଉ କିଛି ବେଶୀ ଭଜା ଭଜି ଆଡ଼ୁ ସାଡ଼ୁ କରିବନି, ଖାଲି ପୋଡ଼ାପୋଡ଼ି ଏମିତି ଚକଟିକି ଖାଇବା। ତ ସେଥିଲାଗି ମୋର କାମ ଟାଇମ୍ ଅଛି, ଆଉ କ'ଣ କରିବି? ତ ଏମିତି ବନେଇଦେଲି ତାଙ୍କ ପାଇଁ।
ତାର ଗୋଟେ ଚାମଚ ଆଣୁନୁ।
ଟିକେ ଗୋଳେଇ ଦିଅ, ତାପରେ ପିଇବ ହେଲା। ଗୋଳେଇ ଦେବି ତମର। ଆଧିରେ ଆଇସ୍କ୍ରିମ୍ ବି ଦିଆଯାଏ।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି।
ମାନେ ମୋର ପଇସା ଉଠିଗଲା। ସିଏ ନିଶ୍ଚୟ କହିଦେବ, ମାନେ ଯୋଉଟା ଭଲ ଲାଗୁନଥିବ, ନାଇଁ ଭଲ ଲାଗୁନି, ଆଉ ଭଲ ଲାଗୁଛି ମାନେ ହୁଁ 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 ନା ବାପା, ପିଅ ପିଅ।
ତମେ ପିଅ। ମ୍ୟାଙ୍ଗୋ ସେକ୍ ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଟେଷ୍ଟି।
ଏବେ ଲଞ୍ଚ ଟାଇମ୍। ଆଉ ଖାଇବାରେ ମୁଁ ଯେମିତିକି କହିଥିଲି, ଆଜି ଖାଲି ପୋଡ଼ାପୋଡ଼ି କରିଛି। ତ ବାଇଗଣ ଚକଟା, ଟମାଟୋ ଚକଟା, ବଢ଼ି ବାଦାମ ଚୁରା, ଆଳୁ ଚକଟା ଆଉ ଆମ୍ବ, ବାସ୍ ଏତିକି। ଆଉ କିଛି ବି ଆମର ଆଜି ବନିନି। ତାକୁ ଲଗେଇକି ଆମେ ଆଜି ପଖାଳ ଖାଇଦେବୁ। ଆଜି ଆମର ସକାଳୁ ଖାଲି ଖାଲି ଥଣ୍ଡା ଥଣ୍ଡା ଜିନିଷ ଖାଇବାରେ ଲାଗିଛୁ। ଆଉ ପୁଅ ପାଇଁ ମୁଁ ଟିକେ ଖିଚଡ଼ି ବନେଇ ଦେଇଥିଲି, ତ ତାକୁ ଖୁଆଇ ଦେଇକି ଆମେ ଆମର ଖାଇବା ଷ୍ଟାର୍ଟ କରିଦେଲୁ ପଖାଳ। ପଖାଳ ସତ କଥା କହୁଛି, ଏତେ ଗରମ ହେଉଛି ନା, ପଖାଳ ଅପେକ୍ଷା ମାନେ ଏ ଯେଉଁ ମସଲା ମସଲି ତରକାରୀ ଏସବୁ କିଛି ବି ଭଲ ଲାଗୁନି। ଯେଉଁ ଷ୍ଟାଇଲିସ୍ ଫୁଡ଼୍ ଯେତିକ, ଆଉ କିଛି ଭଲ ଲାଗୁନି। ଖାଲି ମାନେ ଏ ପଖାଳ ସହିତ ହିଁ ଭଲ ଲାଗୁ, ପଖାଳ ତା ସହିତ କିଛି ନା କିଛି ଆଇଟମ୍, ଏଇଆକୁ ହିଁ ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି। ଏବେ ଆମେମାନେ ଟିକେ ପଳେଇ ଆସିଛୁ ଛାତକୁ। ସେ ଛାତର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ସେ ଦେଖାଯାଉଛି ସବୁ। ଏଠି ଆମର ମନ୍ଦିର ହେଇ ଦେଖାଯାଉଛି, ସେଇ କଣକୁ ଦେଖନ୍ତୁ। ଏଇଟା ରାସ୍ତାଟା ଯାଇଛି ଏପଟେ, ହେଇ ସନସେଟ୍ ଟାଇପ୍ର। ଆଉ ଏପଟେ ହେଇ ଦେଖନ୍ତୁ, କେତେ ବହୁତ ଗୁଡ଼ିଏ ମାନେ ଯେଉଁ ଅଛି ସୋଲାର ପ୍ଲେଟ୍ ସବୁ ଲାଗିଛି। ଆକ୍ଚୁଆଲି ଛାତକୁ ଆସିବାର ରିଜନ୍ ହେଉଛି, ମୁଁ ଶୁଖେଇଥିଲି ରାଇସ୍ ବଡ଼ି କରିଥିଲି, ଦେଖିବେ। ଭାତ ଟିକେ ବଞ୍ଚି ଯାଇଥିଲା, ତ ସେଇଆକୁ ରାଇସ୍ ବଢ଼ି କରିଦେଇଥିଲି। ଏଥିରେ ଖାଲି ଟିକେ ଜିରା, କଳା ଜିରା ଆଉ ଶୁଖିଲା ଲଙ୍କାକୁ କ୍ରସ୍ କରିକି ଦେଇଥିଲି, ଆଉ ଲୁଣ, ଆକୁ ଗୋଳେଇକି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇକି ମୁଁ ଦେଇ ଦେଇଥିଲି। ଆଉ ବହୁତ ବଢ଼ିଆ ସେ ଶୁଖିଗଲାଣି। ଆଉ ଗୋଟେ ଖଣ୍ଡ ଖରା ଖାଇବ, ଖରା ଖାଇଲେ ଯାଇକି ହେବ। କୁହ, କ'ଣ କରୁଛ?
ଚାଲ।
ଚାଓ ଚାଓ, କ'ଣ ଚାଓ?
ତ କ'ଣ ଦେଖିଲୁ? ବେବି ଦେଖିଲୁ? ଖାଲି ଚାଲ।
ବେବି ଦେଖିଲୁ? ସିଏ ପୁରା ଗୋଟେ ଗନ୍ ଧରିକି ବୁଲୁଛି, 2 ଦିନ ହେଲାଣି ତାକୁ ଗନ୍ ନିଶା ଲାଗିଛି। ତମେ କିଛି କୁହ।
କଣ କରିବି?
ମାମା ଚାଓ, ମାମା ଚାଓ। ମେଳାଟା ସେଦିନ ଯାଇଥିଲୁ, ଆପଣଙ୍କୁ ଦେଖେଇଥିଲି। ଏଇଠି ଦେଖନ୍ତୁ, ଆମ ଛାତ ଉପରୁ କେତେ ପାଖରେ ଦେଖନ୍ତୁ। ଆଉ ଏବେ ଷ୍ଟାର୍ଟ ହେଇନି, ଠିକ୍ ସନ୍ଧ୍ୟା ହେଇଗଲେ ଷ୍ଟାର୍ଟ ହେଇଯିବ, ଲାଇଟ୍ ବଗେରା ସବୁ ଲାଗିଯିବ। ଓ ଏଇଠି ଦେଖନ୍ତୁ, ସେ ଯେଉଁ ଏଇ ନୌକା ଦୋଳିଟା, ଏଇଟା ସବୁ ଦିନରେ ଖୋଲା ହେଉନି, ରାତି ହେଲେ ହିଁ ଖୋଲା ହେଉଛି। କ'ଣ ଲାଗୁଛି? କେମିତି ଲାଗୁଛି?
ଆଳୁ ପକେଇଛ ନା ପିଆଜ?
ଆଳୁ, ଖାଲି ପିଆଜ ଆଉ ବନ୍ଧାକୋବି।
ପକୁଡ଼ି ଭଳିଆ ଲାଗୁଛି ଆଉ।
ତମେ କେମିତି ଏକ୍ସପେକ୍ଟେସନ୍ ରଖିଥିଲ କି?
ପଚାରୁଛ ନା କେମିତି ଲାଗୁଛି?
ମାନେ ଭଲ ଲାଗୁଛି ନା ଖରାପ ଲାଗୁଛି?
ପକୁଡ଼ି ଭଳିଆ ଲାଗୁଛି।
ପକୁଡ଼ିଟା ବି ଭଲ ଲାଗେ, କେତେବେଳେ ଖରାପ ଲାଗେ ବି।
ଖରାପ ତ ଲାଗେନି, ଭଲ ଲାଗୁଛି।
ଚା?
ଚା ପିଇନି।
ମାନେ ତାଙ୍କୁ ଟିକେ ତାରିଫ କରିବା ମାନେ ବହୁତ କଷ୍ଟ, ବହୁତ କଷ୍ଟ ନା, ବହୁତ କଷ୍ଟ ନା କଲେ କ'ଣ ହବ?
ସବୁବେଳେ ତାରିଫ କରିବା ଭଲ ନୁହଁ।
ଦେଖ ଦେଖ, ଏ ସ୍ୱାମୀମାନଙ୍କୁ ସବୁ ଖାଇବା ପିଇବା ଆମେ କରି କୁରାକି ଦେବୁ, କିନ୍ତୁ ତାରିଫ ଟିକେ ବି କରିବା ପାଇଁ ତାଙ୍କୁ ଏତେ କଷ୍ଟ ଲାଗୁଛି। ଏଇଟା ଠିକ୍ ନୁହଁ। ସ୍ୱାମୀ ସ୍ତ୍ରୀମାନଙ୍କୁ ବି ଟିକେ ଟିକେ ତାରିଫ ଦରକାର ହେଲା। ତ ସବୁ ମାନେ ସନ୍ଧ୍ୟାବେଳ ଟିକେ ଚା ପକୁଡ଼ି ଖାଇଦେଇକି ଆମେମାନେ ବାହାରି ଆସିଛୁ। ଏଠି ଗୋଟେ ଆକ୍ଚୁଆଲି ଫନ୍ ବ୍ଲାଷ୍ଟ ବୋଲି ଗୋଟେ ଫନ୍ ଗେମ୍ ଜୋନ୍, ତ ପୁଅକୁ ଟିକେ ନେଇକି ଆସିଛୁ। ତ ଆମର ଆକ୍ଚୁଆଲି ଏଠି ଆକ୍ଚୁଆଲି କାର୍ଡ଼ ସିଷ୍ଟମ୍, ତୁମକୁ କାର୍ଡ଼ ବନେଇବାକୁ ପଡ଼ିବ। ତ ଯଦି କାର୍ଡ଼ ତୁମେମାନେ ବନେଇଥିବ, ତାହେଲେ ତୁମେ ରେଗୁଲାରଲି ଆସିପାରିବ, ମାନେ ଆସିପାରିବ, କିନ୍ତୁ ରେଗୁଲାରଲି ତୁମେ ସେ ଯେଉଁ ଅଛି ସବୁ ଖେଳ, ଏଇ ଯେଉଁ ଗେମ୍ ଗୁଡ଼ାକ ତୁମେ ଡାଇରେକ୍ଟ ଖେଳିପାରିବ। ତ ଆମେ କାର୍ଡ଼ ବନେଇ ନଥିଲୁ ଆଉ ଭାବିଲୁ ପରେ କେବେ ବନେଇବୁ, ଏବେ ଆଉ ବନେଇନୁ। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଗେମ୍ ଅଛି, ପିଲାମାନଙ୍କ ପାଇଁ ବହୁତ ଭଲ ଲାଗିବ। ଆଉ ପୁଅର ବହୁତ ଇଣ୍ଟରେଷ୍ଟ ଥିଲା ଏଇ ଗେମ୍ଟାରେ, ମାନେ ଏଥିରେ ଯେଉଁ ବଲ୍ ଗୁଡ଼ାକ, ମେଞ୍ଚା ମେଞ୍ଚା ବଲ୍ ଅଛି, ଖସିକି ଆସି ଏଇ ବଲ୍ ଉପରେ ପଡ଼ିବ ଖସିକି। ତ ତାକୁ ଟିକେ ଏଇ ଖେଳଟା ବହୁତ ଭଲ ଲାଗେ। ତ ଏଠି ବହୁତ ଗୁଡ଼ିଏ ଗେମ୍ ଅଛି, ବହୁତ ଗୁଡ଼ିଏ। ଆଉ ଛୋଟ ବେବିଟେ ଦେଖନ୍ତୁ, ଗୋଟେ କାର୍ ଉପରେ କେମିତି ବସିଛି, ମୋତେ ଭାରି ବଢ଼ିଆ ଲାଗିଲା ସେ ବେବିଟାକୁ। ଆଉ ଏଠି ଗୋଟେ ବଡ଼ ମଜା କଥା ହେଉଛି, ବହୁତ ଗୁଡ଼ିଏ କୁରକୁରି, ଲେଜ୍ ଆଉ ଫୁଟବଲ୍ ଏମିତି ଅଛି। ତ ପିଲାଙ୍କୁ ଏମିତି ବାନ୍ଧି ଦେଉଛନ୍ତି, ବାନ୍ଧିକି ତା ଭିତରକୁ ଯିବେ। ତାଙ୍କ ହାତରେ ମୋଟା ମୋଟା ଗ୍ଲୋଭ୍ସ ପୁରେଇ ଦେଉଛନ୍ତି, ତ ହାତରେ ତ ଆଉ ଧରିବା ବହୁତ କଷ୍ଟ ହେଇଯାଉଛି କମ୍। ସିଏ କ'ଣ କରୁଛି ନା, ଏଇ ଝିଅ ଦେଖନ୍ତୁ, ଭିତରକୁ ଯିବ, ସିଏ ତାର ଟ୍ରାଏ କରୁଛି, ତା ହାତରେ ଯାହା ଆଣିବ ଆଣିବ, ପୁଣି ଗୋଡ଼ରେ ବି ଆଣିବ। ବହୁତ ଭଲ ଗେମ୍ଟା ଖେଳିଲା ଅବଶ୍ୟ, ବହୁତ ଗୁଡ଼ିଏ ଆଣିଲା। ଏମିତି ଅଛି ଟେଡ଼ିଜ୍ର ବି ବହୁତ ଗୁଡ଼ିଏ ଏମିତିଆ ଗେମ୍ ଅଛି। ତାକୁ ମାନେ ତୁମେ ପଏଣ୍ଟ ଉପରେ ନେଇପାରିଲେ, ଯେଉଁ ଟେଡ଼ିଟା ଉପରେ ତୁମର ପଡ଼ିବ, ତୁମେ ସେଇ ଟେଡ଼ିଟା ବି ଆଣିପାରିବ। ଏମିତି ବହୁତ ଗୁଡ଼ିଏ ଫନ୍ ଗେମ୍ ଅଛି, ମାନେ ୱିନ୍ ନିଜେ ଜିତିପାରିବ, ଖେଳିବ ଆଉ ଜିତିବ, ଏମିତି ବୋଲିକି ଗେମ୍ର ନାଁ ଅଛି। ବହୁତ ବଢ଼ିଆ ଛୁଆ, ଭଲ ଭଲ ଗେମ୍ ଅଛି। ଏଇ ଦେଖନ୍ତୁ, ସେ କେତେ କୁରକୁରି ଧରିକି ଆସିଲା ମୋତେ। ଆଉ ଏଇଟା ଅଛି, ତୁମର ଲେବୁଲଟା ଯେତିକି ପର୍ଯ୍ୟନ୍ତ ଯିବ, ସେଇ ଅନୁସାରେ ତୁମେ ୱିନ୍ କରିବ। ତ ଆମେ ଏବେ ପଳେଇ ଆସିଲୁ ଟିକେ ଉପରକୁ। ଉପରକୁ ଦେଖନ୍ତୁ, ଏଇଠି ସବୁ ଏଇଟା ହେଉଛି 3D mark ଅଛି। 3D ଇଏରେ ଚଷମା ପିନ୍ଧିକି ତୁମକୁ ଦେଖେଇବେ ସବୁ ଇଏ ଗୁଡ଼ାକ। ଆଉ ଛୋଟ ପିଲା ଯିଏ ସବୁ, ତାଙ୍କର ଏଇ କୁରକୁରି ପାଖରେ ମନ, ଆମେ ଏଇଠି ଖେଳିବୁ ଆଉ ସେ କୁରକୁରି ଲେଜ୍କୁ ମେଞ୍ଚେ ଖଣ୍ଡ ଘରକୁ ଧରିକି ଯିବୁ। ଆଉ ଗୋଟେ ବହୁତ ଭଲ ହେଲା, ଏମିତି ସବୁ ଯେଉଁ ଫୁଟବଲ୍ ଟାଇପ୍ର ଖେଳୁଛନ୍ତି ଦେଖନ୍ତୁ ପିଲାମାନେ, ସେଠି ଯାଇକି ଜମ୍ପ ଜମ୍ପ କରିପାରିବ। ମାନେ ବହୁତ କିଛି ଥିଲା ସେଠି ଖେଳିବା ପାଇଁ, ଦେଖିବା ପାଇଁ। ଆଉ ପୁଅ ଖାଲି ସବୁଥିରେ ତ କହୁଥିଲା, ମୁଁ ଖେଳିବି, ଖେଳିବି, ଖେଳିବି। ଯାହା ହଉ, ଆମେ ମାନେ ବେଶୀ ଟାଇମ୍ ଆଉ ସେଠି ରହିଲୁନି, ତାକୁ ବାହାରକୁ ନେଇଗଲୁ। ବାହାରେ ଆଉଟଡ଼ୋର୍ ଗେମ୍ ଅଛି, ଯେଉଁଟାକି ତୁମେ ନିଜେ ମାନେ ଖେଳିପାରିବ। ଇନର୍ ଗେମ୍ ଗୁଡ଼ାକ କାର୍ଡ଼ ବନେଇବା ପାଇଁ ପଡ଼ିବ, ଆଉଟଡ଼ୋର୍ ଗେମ୍ରେ ତୁମେ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ଖେଳିପାରିବ। ତ ପର୍ ଟିକେଟ୍ ସେଠି 40 ରୁପିଜ୍ ଥିଲା। ଯଦି ପିଲା ପାଇଁ, ମା ପିଲା ଦୁଇ ଜଣ କଲେ ବି ସୁଦ୍ଧା ଦୁଇ ଜଣଙ୍କ ପାଇଁ 40 40, 80 ରୁପିଜ୍ର ଟିକେଟ୍ ଲାଗିବ। ତ ଏଠି ଦେଖନ୍ତୁ, ମାନେ ଖେଳୁଛନ୍ତି, କ୍ରିକେଟ୍ ଖେଳୁଛନ୍ତି। ଆମେମାନେ ଆକୁ ଏଠୁ ପଳେଇଲୁ ସିଧା ପଦାକୁ। ଏଠି ପିଲାମାନଙ୍କ ପାଇଁ ଏମିତି ଛୋଟ ଛୋଟ ଟଏଜ୍ର ଟ୍ରେନ୍ ଅଛି, ତ ପିଲା ବହୁତ ଖୁସି ହେଉଛନ୍ତି। ଆଉ ଏମିତି ଅଛି ସ୍ଲାଇଡ଼ିଂ କରିବା ପାଇଁ, ଇଏ କରିବା ପାଇଁ ଯେଉଁ ସାଇକେଲ ଟାଇପ୍ର, ଏମିତି ବହୁତ ଗୁଡ଼ିଏ ଗେମ୍ ଥିଲା। ମାନେ ମନ ତ ପୁରାପୁରି ରହିଗଲା। ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ପ୍ଲିଜ୍ ଭିଡ଼ିଓରେ ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ଆମେମାନେ ବି ମାନେ ଟ୍ରେନ୍ରେ ବସିଛୁ। ଆଉ ଗୋଟେ ଏରୋପ୍ଲେନ୍ ଟାଇପ୍ର ଅଛି, ମାନେ ଯେଉଁଟାକି ହେଲିକପ୍ଟର ଟାଇପ୍ର। ତ ପୁଅ ଦେଖନ୍ତୁ କେତେ ଖୁସି, ଦେଖନ୍ତୁ।
हो गया।
ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.